ସୁନ୍ଦରଗଡ଼ ରେଞ୍ଜଡା ରେଲୱେ ସାଇଡିଂରେ ଲୁହାପଥର ଲୁଚାଇ ରଖାଯାଇଥିବା ଅଭିଯୋଗ ଉପରେ ରିପୋର୍ଟ ଦେଇଛି Indian Bureau of Mines IBM, ଯାହା ଓଟିଭିର ହସ୍ତଗତ ହୋଇଛି। ପ୍ରାୟ 2400 ଘନମିଟର ଜାଗାରେ ଲୁହାପଥର ରହିଥିବା ରିପୋର୍ଟରେ ଦର୍ଶାଯାଇଛି। ସେହିପରି ପରୀକ୍ଷା ପାଇଁ ପଠାଯାଇଥିବା 16ଟି ନମୁନା ମଧ୍ୟରୁ 7ଟିରେ ହାଇଗ୍ରେଡ୍ ଆଇରନ୍ ରହିଥିବା ଏଥିରେ କୁହାଯାଇଛି।
ଇଏ ହେଉଛି ରେଞ୍ଜଡା ରେଲୱେ ସାଇଡିଂରେ ଲୁହାପଥର ଲୁଚାଇ ରଖାଯିବା ଅଭିଯୋଗ ମାମଲାର ଆଇବିଏମ୍ ତଦନ୍ତ ରିପୋର୍ଟ। ଏହା ଅନୁସାରେ କୋଇଡ଼ା ଡିଡିଏମ୍ ଓ ରେଲୱେ କର୍ତ୍ତୃପକ୍ଷ ଲୁହାପଥର ଗଦା ହୋଇଥିବା ଗୋଟିଏ ସାଇଟ୍ ଦେଖାଇଥିଲେ। 80 ମିଟର ଦୈର୍ଘ୍ୟ, 20 ମିଟର ପ୍ରସ୍ଥ ଏବଂ 1.5 ମିଟର ଗଭୀରତା ପର୍ଯ୍ୟନ୍ତ ଏହି ଲୁହାପଥର ଗଦା ହୋଇ ରହିଛି। ତେବେ ଲୁହାପଥର ଗଦା ହୋଇ ରହିଥିବା ସ୍ଥାନର ଉପର ଅଂଶରେ କଠିନ ଆସ୍ତରଣ ଥିବାରୁ ଏହାକୁ ହାତରେ ଖୋଳିବା ସମ୍ଭବ ନଥିଲା। ତେଣୁ ବାସ୍ତବରେ ଏଠାରେ କେତେ ପରିମାଣର ଲୁହାପଥର ରହିଛି ତାହା ଆକଳନ କରିବା ସମ୍ଭବ ନଥିଲା ବୋଲି ରିପୋର୍ଟରେ ଦର୍ଶାଯାଇଛି। ସେହିପରି ଏଠାରୁ ସଂଗୃହୀତ 16ଟି ନମୁନା ମଧ୍ୟରୁ 7ଟିରେ ହାଇଗ୍ରେଡ୍ ଆଇରନ୍ ଓର୍ ଥିବା ପରୀକ୍ଷାରୁ ଜଣାପଡ଼ିଥିବା ଆଇବିଏମ୍ ରିପୋର୍ଟରେ କୁହାଯାଇଛି। ଆଇବିଏମ୍ ରିପୋର୍ଟ ତାଙ୍କ ଦାବିକୁ ସତ ପ୍ରମାଣିତ କରିଛି ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
ମୁଁ ବର୍ତ୍ତମାନ ଡିମାଣ୍ଡ କରୁଛି ଯେ ରାଜ୍ୟ ସରକାର ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଦିଲ୍ଲୀରେ ଗଲା ପରେ ଏ ଆଇବିଏମ୍ ରିପୋର୍ଟକୁ ନେଇକରି ତୋମାରଜୀଙ୍କ ସାଙ୍ଗରେ କଥାବାର୍ତ୍ତା କରିବି, କେନ୍ଦ୍ର ସରକାରରେ କଥାବାର୍ତ୍ତା କରିବି ଏବଂ ଆଗକୁ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ସେଥିପାଇଁ ବୋଲିକିରି ଆଗାମୀ ପଦକ୍ଷେପ ନେବି।
ରେଲୱେ କର୍ତ୍ତୃପକ୍ଷଙ୍କ ଆଭିମୁଖ୍ୟକୁ ନେଇ ରିପୋର୍ଟରେ ଆପତ୍ତି ଉଠାଇଛି ଆଇବିଏମ୍। 2005ରୁ ଏଠାରେ ଲୋଡିଂ ଅନଲୋଡିଂ ଚାଲିଥିବାରୁ ଲୁହାପଥର ପଡ଼ି ପଡ଼ି ଗଦା ସୃଷ୍ଟି ହୋଇଥିବା ରେଲୱେ କର୍ତ୍ତୃପକ୍ଷ ଜଣାଇଥିଲେ। ସେହିପରି ସମସ୍ତ ଲୁହାପଥର ରେଲୱେ ସାଇଡିଂ ପରିସରରେ ରହିଥିବା କର୍ତ୍ତୃପକ୍ଷ କହିଥିଲେ ବି ଲିଖିତ ଭାବେ କିଛି ଦେଇନଥିଲେ। ତେବେ ରେଲୱେ ସାଇଡିଂ ବାହାରେ ବି କିଛି ଖଣିଜ ରହିଛି ଓ ଏଥିପାଇଁ ଅନୁମତି ନିଆଯାଇ ନଥିବା ଆଇବିଏମ୍ ରିପୋର୍ଟରେ କୁହାଯାଇଛି। ସେହିପରି ଲୁହାପଥର ଲୋଡିଂ ଓ ଅନଲୋଡିଂ କରୁଥିବା ମାତା ଦଧିମତୀ ଟ୍ରାନ୍ସପୋର୍ଟର ମାଲିକ ରାଜକୁମାର ଦଧିଚି କାଲ୍ଟା ମାଇନ୍ସ ଓ ସେଲ୍ର ଲୁହାପଥର ଚୋରି କରି ଏଠାରେ ରଖିଥିବା ଅଭିଯୋଗ ହୋଇଥିଲା। ତଦନ୍ତ ସମୟରେ ଉପସ୍ଥିତ ରହିବା ଲାଗି ତାଙ୍କୁ ପୂର୍ବରୁ ନୋଟିସ୍ ଦିଆଯାଇଥିଲେ ମଧ୍ୟ ସେ ଆସିନଥିଲେ। ସେପରି ରାମକୁମାର ନିର୍ଦ୍ଦେଶକ ଥିବା ଅଗ୍ରସେନ ସ୍ପଞ୍ଜ କମ୍ପାନୀ ଅନେକ ଅନିୟମିତତାରେ ସମ୍ପୃକ୍ତ ଥିବା ନେଇ ରିପୋର୍ଟରେ ଉଲ୍ଲେଖ କରାଯାଇଛି।
ତାକୁ ଯୋଉ ରିପୋର୍ଟ ଆସିଛି, ସେମିତି ରିପୋର୍ଟ ଆସିନି ଯେ ଏଠି ଚୋରା ଜିନିଷ ପୋତା ହେଇକି ରହିଛି ବୋଲି କିଛି ରିପୋର୍ଟ ଆସିନି। ସବୁ ସତ୍ୟ, ମୋଟେ ସତ୍ୟ ହେଇନି। ଆଇବିଏମ୍ ରିପୋର୍ଟ ସେ କଥା ହେଇନି। ଯୋଉ କୁହାଯାଉଛି ହଜାର ହଜାର ଏକର, ହଜାର ହଜାର ଟନ୍ ପୋତା ହେଇକି ରହିଛି, ସେଭଳି କିଛି ରିପୋର୍ଟ ଆସିନି।
ରେଞ୍ଜରା ରେଲୱେ ସାଇଡିଂ ମାଟି ତଳେ ମାଫିଆମାନେ ବିପୁଳ ପରିମାଣର ଖଣିଜ ପଦାର୍ଥ ଲୁଚାଇ ରଖିଥିବା ସନ୍ଦେହ କରିଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। କୋଇଡ଼ା ଡିଡିଏମ୍ଙ୍କ ଯାଞ୍ଚରେ ଅସନ୍ତୋଷ ପ୍ରକାଶ କରି ଏହାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେବାକୁ ସେ କେନ୍ଦ୍ର ଖଣି ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଅନୁଗୁଳରୁ ବିରଜା ଦାସଙ୍କ ସହ ବଣାଇରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।